ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ହୋଇପାରନ୍ତି ରୋଗରେ ପୀଡ଼ିତ। ସାଧାରଣତଃ ସମସ୍ତେ ପିଆଜ ଖାଇବାକୁ ବେଶ ଭଲ ପାଆନ୍ତି। କିଏ ବ୍ୟଞ୍ଜନ ବନାଇବାରେ ତ ଆଉ କିଏ ପିଆଜ ଖାଇବାରେ। କିନ୍ତୁ ପିଆଜ ଖାଇବା ଦ୍ୱାରା ଅନେକ ରୋଗ ଏପରି ରହିଛି, ଯାହା ଆପଣଙ୍କୁ ରୋଗରେ ପୀଡ଼ିତ କରିପାରେ। ପିଆଜ ବିନା କୌଣସି ବି ବ୍ୟଞ୍ଜନ ସ୍ୱାଦିଷ୍ଟ ଲାଗେ ନାହିଁ। ଆମ ଭାରତୀୟମାନଙ୍କର ତ ପିଆଜକୁ ପ୍ରାୟ ତରକାରୀରେ ବ୍ୟବହାର କରାଯାଏ। ଅନେକ ମହିଳା ପିଆଜ ବିନା ରାନ୍ଧନ୍ତି ହିଁ ନାହିଁ। ତେବେ ଆପଣ ସମସ୍ତେ ଜାଣିଛନ୍ତି କି ପିଆଜ ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି? ମଣିଷର ହଜମ ପ୍ରକ୍ରିୟା ଓ ହୃଦୟ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ପିଆଜର ଶକ୍ତି ନିହାତି ଆବଶ୍ୟକ। ଆମ ଶରୀରରେ ଥିବା କେତେକ ଆଲର୍ଜି ସମସ୍ୟା ହେଉଛି ଆଖି ଖରାପ, ଗଳା ଖରାପ ଏବଂ ସାଧାରଣତଃ ଥଣ୍ଡା, ଚର୍ମ ସମସ୍ୟା। ତେବେ କ'ଣ ଆପଣ ଜାଣିଛନ୍ତି କି କଳା ପିଆଜ ଖାଇଲେ ଆପଣଙ୍କୁ ଆଲର୍ଜି ମଧ୍ୟ ହୋଇପାରେ? ଆପଣ କିଛି ପିଆଜ ଉପରେ କଳା ପରସ୍ତ ଦେଖିଥିବେ। ବଜାରରୁ ଆସିଥିବା ପିଆଜ ଉପରେ କଳା ପରସ୍ତ ଅଧିକ ଦେଖାଯାଏ। ଅନେକ ଲୋକ ପିଆଜ ଖାଇବାକୁ ପସନ୍ଦ କରନ୍ତି। ତେବେ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ ଯେ ସେ କଳା ଦାଗ ଶରୀରକୁ କ୍ଷତି ପହଞ୍ଚାଇଥାଏ କି? ପିଆଜକୁ ଛଡ଼ାଇବା ସମୟରେ ଯଦି କଳା ଦାଗ ଦୃଶ୍ୟମାନ ହେଉଥାଏ, ତାହେଲେ ଆପଣ ଯଦି ଏହାକୁ ଖାଆନ୍ତି, ତେବେ ଆପଣ ମ୍ୟୁକୋରମାଇକୋସିସ୍ରେ ପୀଡ଼ିତ ହେବେ। ସାଧାରଣତଃ ପିଆଜ ମିଳୁଥିବା ଏଭଳି କଳା ଦାଗକୁ ଆସ୍ପର୍ଗିଲାସ୍ ନାଇଜର କୁହାଯାଏ। ତେବେ ଏହି ପ୍ରକାର କବକ ମାଟିରେ ମିଳିଥାଏ। ଏହି କଳା ଦାଗ ମ୍ୟୁକୋରମାଇକୋସିସ୍ ନୁହେଁ, କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି କଳା ଦାଗ ଏକ ପ୍ରକାର ବିଷାକ୍ତ ପଦାର୍ଥ ନିର୍ଗତ କରେ। ଯଦିଓ ଏହା ଜୀବନ ପ୍ରତି ବିପଦ ନୁହେଁ, ଏହା ଆଲର୍ଜି ପ୍ରକ୍ରିୟା ସୃଷ୍ଟି କରିଥାଏ ବୋଲି କୁହାଯାଏ। ବିଶେଷ କରି ଯେଉଁମାନଙ୍କ ପୂର୍ବରୁ ଆଲର୍ଜି ରହିଛି, ସେମାନେ ଏହି କଳା ପରସ୍ତ ପିଆଜ ଠାରୁ ଦୂରାଇ ରହିବା ହିଁ ଭଲ। ଏହା ମଧ୍ୟ କୁହାଯାଏ ଯେ ଶ୍ୱାସ ରୋଗରେ ପୀଡ଼ିତ ଲୋକମାନେ ଏହାକୁ ଖାଇବା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ଏହି ପରସ୍ତ ହଟାଇବା ପରେ ପିଆଜକୁ ବ୍ୟବହାର କରାଯାଇପାରିବ। ଯଦି ଆପଣ ଫ୍ରିଜରେ ପିଆଜ ରଖୁଛନ୍ତି, ତେବେ ଆପଣ ଏହି କଳା ଫଙ୍ଗସକୁ ବାହାର କରିବା ଉଚିତ। ଅନ୍ୟ ପରିବା ସହ ଏହା ଅନ୍ୟ ଖାଦ୍ୟ ସହିତ ମିଶି ଖାଦ୍ୟକୁ ବିଷରେ ବଦଳାଇପାରେ। Bureau report, News Alert 24x7।